ଆଜି ପ୍ରମାଣିତ ହେଇଗଲା, ଭଣ୍ଡ ସନ୍ନ୍ୟାସୀଙ୍କର ପୋଷା ଶୁଆ ସବୁ ମିଛ କହୁଥିଲେ ଏବଂ ନବୀନ ବାବୁ ନିଜେ ମାନେ ଚାପର ବଶବର୍ତ୍ତୀ ହେଇ ବାଧ୍ୟ ହେଲେ ସ୍ପଷ୍ଟୀକରଣ ଦେବା ପାଇଁ। କାହିଁକିନା ଯଦି ଏଇ ଟ୍ରଷ୍ଟ ଗଠନ କରିବାରେ ସେବା ମନୋବୃତ୍ତି ଥିଲା ଏବଂ ସେ କହୁଛନ୍ତି ଯେ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି, ବିଜୁ ବାବୁ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି, ଠିକ୍ ଅଛି। ତାହେଲେ ଯେତେବେଳେ ଆନନ୍ଦ ଭବନକୁ ସମସ୍ତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପି ଦେଇଥିଲେ, ସେତେବେଳେ ତ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ ହେଇଥିଲା। ତ ଯେତେବେଳେ ଦିଲ୍ଲୀ ସ୍ଥିତ ବାସଭବନକୁ ଏଇ ଟ୍ରଷ୍ଟ ନାଁରେ ସ୍ଥାନାନ୍ତର କରାଯାଉଛି, ସେତେବେଳେ ଗୋଟେ ଇନଫର୍ମେସନ୍ କାହିଁକି ବିଜୁ ଲିଗାସିର ସମସ୍ତଙ୍କୁ ଦିଆଗଲା ନାହିଁ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଯେଉଁ ତିନି ଜଣଙ୍କୁ ସେଥିରେ ସେ ଅଫିସ ବିୟରର ବା ଟ୍ରଷ୍ଟି ବା ପ୍ରେସିଡେଣ୍ଟ ରଖିଛନ୍ତି, ସେମାନେ କ'ଣ ବିଜୁ ବାବୁଙ୍କ ସଂସ୍ପର୍ଶରେ କେବେ ଆସିଥିଲେ ନା ବିଜୁ ବାବୁଙ୍କ ତତ୍ତ୍ୱାବଧାନରେ କେବେ କ'ଣ କାମ କରିଛନ୍ତି ନା ସେବା କରିଛନ୍ତି? କେବେ ନୁହଁ। ତୃତୀୟ ପ୍ରଶ୍ନ, ଯଦି ବିଜୁ ଲିଗାସିର କଥା କହୁଛନ୍ତି ଏବଂ ବିଜୁ ବାବୁଙ୍କର ଆଦର୍ଶ ଉପରେ ସେ ମନ୍ତବ୍ୟ ରଖୁଛନ୍ତି, ତେବେ ବହୁତ ବରିଷ୍ଠ ନେତା ଥିଲେ, ଯେମିତି ଶ୍ରୀ ଦେବୀ ମିଶ୍ର ଅଛନ୍ତି, ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ଶ୍ରୀ ଅନଙ୍ଗ ଉଦୟ ସିଂଦେବ ଅଛନ୍ତି, ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ସିଧାସଳଖ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତି ଆରମ୍ଭ କରିଥିଲେ ଏବଂ ଜନସେବା କରିଥିଲେ। ତାହେଲେ ସେମାନଙ୍କୁ କାହିଁକି ସେଥିରେ ଟ୍ରଷ୍ଟି ରଖାଗଲା?